Hi friends, me Ajay. Welcome to my YouTube channel Technical Ajay Trick. Dear friends, ଆଜି ଆମେ କ୍ଲାସ୍ 10ରେ ଥିବା ତ୍ରିକୋଣମିତିରେ ଏକ୍ସରସାଇଜ୍ 4Bର 9 ନମ୍ବରରେ କ'ଣ କ୍ୱେଶ୍ଚନ୍ ଅଛି ଆମେ ଦେଖିବା। ତେବେ ଚାଲନ୍ତୁ ଏଇ 9 ନମ୍ବର କ୍ୱେଶ୍ଚନ୍କୁ ଆମେ ଭଲ ଭାବରେ ବୁଝି ନେବା। ତେବେ ଆସନ୍ତୁ 9 ନମ୍ବର ଫାଷ୍ଟ ବିଟ୍ରେ କ'ଣ କ୍ୱେଶ୍ଚନ୍ ଅଛି ଦେଖିବା। ଫାଷ୍ଟ ବିଟ୍ରେ ଅଛି a plus b plus c equal to 180 degree ଏବଂ sin c equal to 1 ହେଲେ ପ୍ରମାଣ କର ଯେ tan a into tan b equal to 1। ତେବେ ଦେଖ, ଆମକୁ ପ୍ରମାଣ କରିବା ପାଇଁ ଦେଇଛି tan a into tan b equal to 1 ବୋଲି ପ୍ରମାଣ କରିବା ପାଇଁ ଦେଇଛି। ତେବେ ଏଠାରେ କ'ଣ ଦେଇଛି ନା ଦେଇଛି କ'ଣ ନା sin c equal to 1, sin c equal to 1। ତେବେ ସାଇନ୍ର ଟେବୁଲରେ 1 କାହାର ମାନ ନା ସାଇନ୍ 90ର ମାନ। ଓକେ, ତେବେ ଆମେ କ'ଣ କରିବା, ୟାକୁ ଲେଖିଦେବା sin c equal to sin 90 degree। 1 ବଦଳରେ ଆମେ କ'ଣ ଲେଖିଲେ sin 90 degree। ତାପରେ ଆମେ କ'ଣ କରିଦେବା, ଉଭୟ ପାର୍ଶ୍ୱରୁ ସାଇନ୍ ଉଠାଇଦେବା। ତେବେ c equal to 90 degree ହେଇଗଲା, 90 ଡିଗ୍ରୀ ହେଇଗଲା। ତେବେ ପ୍ରଥମେ କ'ଣ ଦେଇଥିଲା ନା a plus b plus c equal to 180 degree। ତାକୁ ପୁଣି ଆମେ ଲେଖିବା, କ'ଣ କରିବା, a plus b plus c equal to କ'ଣ ଦେଇଥିଲା 180 ଡିଗ୍ରୀ। ବର୍ତ୍ତମାନ ଆମର କ'ଣ ହେଲା ନା ଆମେ ସି ପାଇଯାଇଛେ ନା 90। ତେବେ ଲେଖିବା a plus b plus 90 degree equal to 180 degree। ବୁଝିହେଉଛି, କିଛି ଅସୁବିଧା ନାହିଁ। ତେବେ a plus b equal to କେତେ ହେବ ନା 180 ଡିଗ୍ରୀ ମାଇନସ୍ 90 ଡିଗ୍ରୀକୁ ଡାହାଣ ପଟକୁ ନେଇଯିବା, ସେଟା ମାଇନସ୍ ହେଇଯିବ, ସବଷ୍ଟ୍ରାକ୍ଟ ହେଇଯିବ। ତେବେ ଏ ପ୍ଲସ୍ ବି ହେବ କେତେ ନା a plus b equal to 90, 100 180ରୁ 90 ଗଲେ ଆଉ ରହିବ 90। ତେବେ ଆମେ ଏ କେତେ ହେବ ନା 90 ଡିଗ୍ରୀ ମାଇନସ୍ ବି। ଓକେ, ଏବେ କ'ଣ କରିବା ଆମେ ନା ଉଭୟ ପାର୍ଶ୍ୱରେ ଟାନ୍ ନେଇଯିବା। ଯେହେତୁ ଆମକୁ tan a into tan b equal to 1 ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ, ତେଣୁ ଉଭୟ ପାର୍ଶ୍ୱରେ ଆମେ ଟାନ୍ ନେଇଯିବା। ଟାନ୍ କେଉଁଥିରେ ନେବା ନା a equal to 90 minus ବିର ଉଭୟ ପାର୍ଶ୍ୱରେ ଟାନ୍ ନେଇଯିବା। ଉଭୟ ପାର୍ଶ୍ୱରେ ଯଦି ଆମେ ଟାନ୍ ନେବା ତେବେ କ'ଣ ହେବ ନା tan a equal to tan 90 minus b। Okay, tan a ବାମ ପଟେ ରହିଲା, tan a tan 90 minus b ଯିଏ କେତେ ହେବ ନା କଟ୍ ବି। ତେବେ ଆମେ ଲେଖିଦେବା କ'ଣ ନା cot B। Okay, cot B ଜାଗାରେ ଆମେ ପୁଣି ଥରେ କ'ଣ କରିପାରିବା ନା ଟାନ୍ ଏ କୁ ଟାନ୍ ଏ ଯେମିତି ଥିଲା ସେମିତି ଲେଖିବା, କଟ୍ ବି ବଦଳିଲେ ଆମେ ଲେଖିପାରିବା 1 ବାଇ ଟାନ୍ ବି। ଆମକୁ ଟାନ୍ଟା ତାକୁ କନଭର୍ଟ କରିବାକୁ ପଡ଼ିବ, କାରଣ ଏଠି ଦେଇଛି tan a into tan b equal to 1। ତାପରେ ଦେଖନ୍ତୁ କ'ଣ କରିବା ନା ଏଠି ଦେଖନ୍ତୁ ବଜ୍ର ଗୁଣନ କରିଦେବା, tan a into tan b equal to 1 ହେବ। ତେବେ tan a into tan b equal to 1, ଏଠି ଆମେ ବଜ୍ର ଗୁଣନ କରିଦେଲେ, ତଳେ କିଛି ନାହିଁ 1 ଅଛି। ତେଣୁ tan a into tan b equal to ଏପଟରୁ 1 1 1 ଗୁଣିଗଲା 1 ହେଲା। ବର୍ତ୍ତମାନ ଆମେ ଦେଖନ୍ତୁ ପ୍ରୁଭ୍ଡ ହେଇଗଲା, ପ୍ରୁଭ୍ଡ ଆମକୁ ଏଇଆ ହିଁ କରିବାକୁ ଦେଇଛି, tan a into tan b equal to 1, ଆମର ବାହାରିଗଲା tan a into tan b equal to 1। ତେବେ ଆସନ୍ତୁ 9 ନମ୍ବର ସେକେଣ୍ଡ ବିଟ୍ରେ କ'ଣ କ୍ୱେଶ୍ଚନ୍ ଅଛି ଦେଖିବା। ସେକେଣ୍ଡ ବିଟ୍ରେ ଅଛି a plus b plus c equal to 180 ହେଲେ ପ୍ରମାଣ କର ଯେ cot a into cot b plus cot b into cot c plus cot c into cot a equal to 1 ବୋଲି ପ୍ରମାଣ କରିବା ପାଇଁ ଆମକୁ ଦେଇଛି। ତେବେ ଆମେ କ'ଣ କରିବା ନା ପ୍ରଥମେ କ'ଣ ଦେଇଛି ନା a plus b plus c equal to 180 ବୋଲି ଦେଇଛି। ଓକେ, ଆମେ କ'ଣ କରିବା ନା ସି କୁ ସେପଟକୁ ନେଇଯିବା, a plus b equal to କ'ଣ କରିବା 180 ଡିଗ୍ରୀ ମାଇନସ୍ ସି ନେଇଯିବା। ଓକେ, ବର୍ତ୍ତମାନ କ'ଣ କରିବା ନା ଉଭୟ ପାର୍ଶ୍ୱରେ ଆମେ କଟ୍ ନେଇଯିବା। ଉଭୟ ପାର୍ଶ୍ୱରେ କଟ୍ ନେଇଗଲେ କ'ଣ ହେବ ନା cot a plus b equal to cot 180 minus c। Okay, ଉଭୟ ପାର୍ଶ୍ୱରେ ଆମେ କଟ୍ ନେଇଗଲେ, କଟ୍ ନେବାର କାରଣ ତୁମେ ଭଲ ଭାବରେ ଜାଣିଥିବ, cot a into cot b plus cot b into cot c plus cot c into cot a equal to 1 ବୋଲି ଦେଇଛି ପ୍ରମାଣ କରିବା ପାଇଁ। ସେଥିପାଇଁ ଆମେ ଉଭୟ ପାର୍ଶ୍ୱରେ କ'ଣ କଲେ ନା କଟ୍ ନେଇଗଲେ। କଟ୍ ନେଇଗଲା ପରେ କ'ଣ ହେଲା, ବାମ ପାର୍ଶ୍ୱରେ କ'ଣ ହେଲା ନା cot a plus b। Cot a plus b ର ସୂତ୍ର ତୁମେ ଭଲ ଭାବରେ ଜାଣିଛ ଫର୍ମୁଲା ନା cot a into cot b minus 1 by Cot B plus cot A. Okay, formula input କରିଦେଲ। ତାପରେ କଟ୍ 180 ମାଇନସ୍ ସି ର ଫର୍ମୁଲା କ'ଣ ନା ମାଇନସ୍ କଟ୍ ଥିଟା ବା cot C, minus cot C, theta ଜାଗାରେ ଏଠି ସି ଅଛି। ବର୍ତ୍ତମାନ କ'ଣ କରିବା? ଏକୁ ଆମେ ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କରିଦେଲେ କ'ଣ ହେବ? ଏଠି କିଛି ନାହିଁ ମାନେ ୱାନ୍ ଅଛି, ଉପରଟା ଗୁଣିଗଲା, କ'ଣ ହେଲା ନା cot A into cot B minus one equal to ଏପଟେ ରହିଲା କଟ୍ ସିଟା ଗୁଣିଯିବ କାହା ସହିତ ନା cot B plus cot A ସାଙ୍ଗରେ ଗୁଣିଯିବ। ଓକେ, ବର୍ତ୍ତମାନ ଏକୁ ଆମେ ସଜେଇକି ଲେଖିଦେବା ନା cot A into cot B minus one, ଏଟାକୁ ଆମେ ଗୁଣିଦେବା, କ'ଣ ହେବ ନା minus cot B into cot C, ପୁଣି minus cot C into cot A. Okay, ବର୍ତ୍ତମାନ କ'ଣ କରିବା? ଆମର ଯେଉଁଭଳି କୋଶ୍ଚେନ୍ ଦେଇଛି, ଏଗୁଡ଼ିକୁ ଆମେ କ'ଣ କରିବା? ମାଇନସ୍ ଅଛି, ବାମ ପାର୍ଶ୍ୱକୁ ନେଇ ଆସିବା ଆଉ ମାଇନସ୍ ୱାନ୍ଟାକୁ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା, ଏଟା ପ୍ଲସ୍ ହେଇଯିବ। ତେବେ ବାମ ପାର୍ଶ୍ୱରେ ଥିଲା କ'ଣ ନା କଟ୍ ଏ ଥିଲା ଇଣ୍ଟୁ କଟ୍ ବି ଥିଲା। ମାଇନସ୍ କଟ୍ ବି ଇଣ୍ଟୁ କଟ୍ ସିଟାକୁ ଆଣିଲେ ବାମ ପାର୍ଶ୍ୱକୁ କ'ଣ ହେବ ନା plus cot B into cot C, minus cot C into cot ଏଟାକୁ ଆଣିଲେ ବାମ ପାର୍ଶ୍ୱକୁ କ'ଣ ହେବ ନା plus cot C into cot A equal to ଏପଟରେ ଯେଉଁ ବାମ ପାର୍ଶ୍ୱରେ ମାଇନସ୍ ୱାନ୍ ଥିଲା ସେପଟକୁ ନେଇଗଲେ ହେବ କ'ଣ ନା ପ୍ଲସ୍ ୱାନ୍। ବର୍ତ୍ତମାନ ଦେଖ, ତୁମର କୋଶ୍ଚେନ୍ଟି ସଲ୍ଭ ହେଇଯାଇଛି। କୋଶ୍ଚେନ୍ରେ ଯାହା ଦେଇଥିଲା ଆମେ ଠିକ୍ ଏକ୍ଜାକ୍ଟ ସେଇଆ ଆମର ବାହାରି ପଡ଼ିଛି, cot A into cot B plus cot B into cot C plus cot C into cot A equal to one ବୋଲି ବାହାରି ପଡ଼ିଛି। ଆମର ଏଠି ପ୍ରୁଭ୍ଡ ହେଇଯାଇଛି। ତୁମେ ଏହାକୁ ସହଜରେ କରିଦେଇପାରିବ। ମୁଁ ବାରମ୍ବାର ତୁମକୁ କହିଛି, ଏଥିରେ ତ୍ରିକୋଣମିତିରେ ସେମିତି କିଛି କଷ୍ଟ ନାହିଁ, କେବଳ ଫର୍ମୁଲା ଗୁଡ଼ିକୁ ତୁମକୁ ମନେ ରଖିବା ପାଇଁ ପଡ଼ିବ। ଫର୍ମୁଲା ଗୁଡ଼ିକ ଯେଉଁମାନେ ମନେ ରଖିନାହାନ୍ତି, ମୁଁ ତା ଉପରେ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। କେମିତି ଫର୍ମୁଲାକୁ ସହଜରେ ମନେ ରଖିବେ ତା ଉପରେ ମୁଁ ଭିଡ଼ିଓ ବନେଇଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଫଟାଫଟ ଯାଇ ସେଗୁଡ଼ିକୁ ଦେଖିନେବେ। ଓକେ, ତେବେ ଆସନ୍ତୁ 9 ନମ୍ବର ଥାର୍ଡ଼ ବିଟ୍ରେ କ'ଣ କ୍ୱେଶ୍ଚନ୍ ଅଛି ଦେଖିବା। ଥାର୍ଡ଼ ବିଟ୍ରେ ଅଛି A plus B plus C equal to 180 ହେଲେ ଏବଂ cos A equal to cos B into cos C ହେଲେ ପ୍ରମାଣ କରିବା ପାଇଁ ଆମକୁ ଦୁଇଟା ବିଟ୍ ଦେଇଛି। ଫାର୍ଷ୍ଟ ବିଟ୍ରେ ଏରେ ଦେଇଛି କ'ଣ? Tan A equal to tan B plus tan C ବୋଲି ପ୍ରୁଭ୍ କରିବାକୁ ପଡ଼ିବ ଏବଂ ସେକେଣ୍ଡ ବିଟ୍ରେ ଦେଇଛି tan B into tan C equal to 2 ବୋଲି ପ୍ରମାଣ କରିବାକୁ ପଡ଼ିବ। ତେବେ ଆମେ ପ୍ରଥମେ କ'ଣ ଦେଇଛି ଦେଖ ନା, ପ୍ରଥମେ ଦେଇଛି କ'ଣ ନା A plus B plus C equal to 180 ଦେଇଛି। ଆମେ ଯଦି ପ୍ରଥମଟାକୁ ପ୍ରୁଭ୍ କରିବା, ୱାନ୍ଟା ଏଟାକୁ ପ୍ରୁଭ୍ କରିବା, ତେବେ ଆମେ କ'ଣ କରିବା ନା A plus B plus C equal to ଆମେ କ'ଣ କରିବା ନା 180 ଲେଖିଦେବା। 180 ଦେଇଛି ପ୍ରୁଭ୍ କରିବା ପାଇଁ। ତେବେ ଆମେ କ'ଣ କରିବା? ଏଠି ଆଉ ସିକୁ ଡାହାଣ ପଟକୁ ନ ନେଇକି ଏକୁ ନେବା, କାହିଁକି ନା ଦେଖ ଏଠି କସ୍ ଏ ଦେଇଛି ହେଲା। ତେବେ ଆମେ ଏକୁ ନେବା ଡାହାଣ ପଟକୁ, ତେବେ ବି ପ୍ଲସ୍ ସି ରଖିଦେବା, 180 ମାଇନସ୍ ଏ କରିଦେବା ହେଲା। ଏ କରିଦେଇକି ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା ନା ଉଭୟ ପାର୍ଶ୍ୱରେ ସାଇନ୍ ନେଇଯିବା। ଫାଷ୍ଟ ସାଇନ୍ ଯଦି ନେଇଯିବା ଉଭୟ ପାର୍ଶ୍ୱରେ କ'ଣ ହେବ ନା sine B plus C equal to କେତେ ହେବ ନା ସାଇନ୍ 180 ମାଇନସ୍ ଏ। ମୋର ହ୍ୱାଇଟ୍ ବୋର୍ଡ଼ରେ ଜାଗା ଧରିବନି ବୋଲି ମୁଁ ଲାଇନ୍ ଲାଇନ୍ କରିକି ଲେଖୁଛି, ତୁମେ କିନ୍ତୁ ତଳେ ତଳେ କରିକି ଲେଖିବ। ଓକେ, ସାଇନ୍ 180 ମାଇନସ୍ ଏ କରିଦେଲେ। ବର୍ତ୍ତମାନ ଆମେ କ'ଣ କରିବା ନା ଏହାର ଫର୍ମୁଲା ଇନପୁଟ୍ କରିବା। ଏଠି କ'ଣ ହେଲା? Sine B plus C equal to sine 180 minus A. Sine B plus ସିର ଆମେ ଫର୍ମୁଲା ଇନପୁଟ୍ କରିବା। ତୁମେ ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା ଇନପୁଟ୍ କରିବ, ତୁମେ ଭଲ ଭାବରେ ଜାଣିଛ ନା sine A into cos B plus cos A into sine B. ଏଠି ମୁଁ ଏ ବି କହିଛି, କିନ୍ତୁ ଏଠି ଏ ଜାଗାରେ ହେଲା ବି ଆଉ ବି ଜାଗାରେ ହେଲା ସି ନେବ। ଓକେ, ସେପଟରେ କ'ଣ ହେଲା ନା ସାଇନ୍ 180 ମାଇନସ୍ ଥିଟାର ସୂତ୍ର କ'ଣ ନା ସେଇ ସାଇନ୍ ଥିଟା, ସାଇନ୍ ଏ ହେବ। ଓକେ, ବର୍ତ୍ତମାନ କ'ଣ କରିବା ନା କସ୍ ଏ ଦେଇଛି କେତେ ନା cos B into cos C. ଉଭୟ ପାର୍ଶ୍ୱକୁ ଆମେ କସ୍ ଏ ଦ୍ୱାରା ହରିଦେବା। ଓକେ, ଉଭୟ ପାର୍ଶ୍ୱକୁ, ଉଭୟ ପାର୍ଶ୍ୱରେ ହେଲେ ପ୍ରଥମ ବାମ ପାର୍ଶ୍ୱରେ କ'ଣ ଥିଲା? Cos B into cos C plus cos B into sine C. ଏଟାକୁ ଆମେ କସ୍ ଏ ଦ୍ୱାରା ହରିଦେବା। ପୁଣି ଦକ୍ଷିଣ ପାର୍ଶ୍ୱରେ ଥିଲା sine A by କସ୍ ଏ ଦ୍ୱାରା ହରିଦେବା। ଓକେ, ତେବେ ଏଠି ପ୍ଲସ୍ ଅଛି, ଆମେ ପାର୍ଟ ପାର୍ଟ କରିଦେବା। କ'ଣ କରିଦେବା ନା sine B into cos C by cos ଏର ମୂଲ୍ୟ କେତେ ନା cos B into cos C। ଆମେ ବସେଇଦେବା cos B into cos C plus, ଏଇ ପ୍ଲସ୍ ଚିହ୍ନଟାକୁ ପ୍ଲସ୍ ଲେଖିଦେଲେ। ତାପରେ ଡାହାଣ ପାର୍ଶ୍ୱରେ କ'ଣ ଅଛି? Cos B into cos sine C ଲେଖିଦେବା, cos B into sine C by cos A ବଦଳ ପୁଣି କ'ଣ ଲେଖିବା ଆମେ ନା cos B into cos C, cos B into cos C equal to, ଏପଟରେ ଆଉ କସ୍ ଏର ମାନ ବସେଇବା ନାହିଁ, କାରଣ sine A by cos A ତୁମେ ଭଲ ଭାବରେ ଜାଣିଛ ଏଟା କ'ଣ ନା ଟାନ୍ ଏ। ଆମେ ୟା ମାନଟିକୁ ବସେଇଦେଲେ। ବର୍ତ୍ତମାନ ଦେଖ, ଏଠି ସମାନ ସମାନ କ'ଣ ଅଛି ନା କସ୍ ସି କସ୍ ସି ଅଛି, କଟିଗଲା। ଓକେ, ଏପଟର କ'ଣ ଅଛି ନା କସ୍ ବି କସ୍ ବି ଅଛି, କଟିଗଲା। ତେବେ ରହିଲା କ'ଣ ନା sine B by cos B। Sine B by cos B ଯିଏ କେତେ ତୁମେ ଭଲ ଭାବରେ ଜାଣିଛ, ଟାନ୍ ବି। ପ୍ଲସ୍ ଏପଟରେ କ'ଣ ଅଛି ନା sine C by cos C। Sine C by cos C ଯିଏ ତୁମେ ଭଲ ଭାବରେ ଜାଣିଛ, tan C equal to tan A। ବର୍ତ୍ତମାନ ଆମେ ତାକୁ କୋଶ୍ଚେନ୍ ଅନୁସାରେ ସଜେଇଦେବା। ଆମର କୋଶ୍ଚେନ୍ ଦେଇଥିଲା tan A equal to tan B plus tan C, ଆମର ବାହାରି ଯାଇଛି, ଆମେ କେବଳ ସଜେଇଦେବା। କ'ଣ ଲେଖିବା ନା tan A equal to tan B plus tan C। Proved, ପ୍ରମାଣ ହେଇଯାଇଛି ଆମର, ହେଲା, ପ୍ରମାଣ ହେଇଛି। ଦେଖ କେତେ ସୁନ୍ଦର ଭାବରେ ହେଇଗଲା, କିଛି ପ୍ରୋବ୍ଲେମ୍ ନାହିଁ, କେବଳ ଫର୍ମୁଲା ଗୁଡ଼ିକ ଇନପୁଟ୍ କରିକି ଏହାକୁ କରିଦେଇପାରିବ। ଓକେ, ତେବେ ଆସନ୍ତୁ ବିରେ କ'ଣ ଅଛି ଦେଖିବା। ବିରେ କ'ଣ ଅଛି ନା tan B into tan C equal to 2 ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ପୁଣି ଆମେ ମୂଳରୁ କରିବା ନା A plus B plus C equal to କ'ଣ କେତେ ଦେଇଥିଲା ନା 180। ଆମେ ପୁଣି ଲେଖିବା କ'ଣ? A plus B plus C equal to ଦେଇଛି 180। ମୁଁ ତୁମକୁ ବାରମ୍ବାର କହିଛି ଯେ ଏଠି ସିଟାକୁ ଦକ୍ଷିଣ ପାର୍ଶ୍ୱକୁ ନ ନେଇକି ଏଟାକୁ ନେବ, କାରଣ କସ୍ ଏ ଦେଇଛି। ତେବେ କ'ଣ କରିବ ନା B plus C equal to କ'ଣ କରିବ? 180 degree minus A କରିଦେବ। ଏଠି କ'ଣ କରିବ ନା ଉଭୟ ପାର୍ଶ୍ୱରେ ଏଠି ଆମେ କସ୍ ନେବା। କସ୍ ନେଲେ କ'ଣ ହେବ ନା cos B plus C equal to କ'ଣ ହେବ ନା cos 180 degree minus A ହେବ। ଓକେ, ଏବେ ବର୍ତ୍ତମାନ କ'ଣ କରିବା? ଫର୍ମୁଲା ଇନପୁଟ୍ କରିବା। କସ୍ ଏ ପ୍ଲସ୍ ବିର ସୂତ୍ର ପକାଇବା। କସ୍ ବି ପ୍ଲସ୍ ସି ଅଛି, ଏ ପ୍ଲସ୍ ବିର ସୂତ୍ର ପକାଇବା, ସେଇ ବି ପ୍ଲସ୍ ସିର ଫର୍ମୁଲା ଇନପୁଟ୍ କରିବା। ତେବେ କସ୍ ଏ ପ୍ଲସ୍ ବିର ଫର୍ମୁଲା କ'ଣ ନା cos A into cos B minus sine A into sine B। Okay, formula input ହେଇଗଲା। ସେପଟେ କ'ଣ କରିବା? Cos 180 minus theta ଯିଏ କେତେ? ମାଇନସ୍ କସ୍ ଥିଟା, ତେବେ ମାଇନସ୍ କସ୍ ଏ ହେବ। ଓକେ, ଏବେ କ'ଣ କରିବା ନା ଉଭୟ ପାର୍ଶ୍ୱକୁ କସ୍ ଏ ଦ୍ୱାରା ହରିଦେବା। Cos B into cos C minus sine B into sine C କୁ କ'ଣ କରିବା ନା କସ୍ ଏ ଦ୍ୱାରା ହରିବା। ଏଠି କ'ଣ କରିବା ନା ମାଇନସ୍ କସ୍ ଏକୁ ସେଇ କସ୍ ଏ ଦ୍ୱାରା ହରିଦେବା। ଓକେ, ଉଭୟ ପାର୍ଶ୍ୱକୁ କସ୍ ଏ ଦ୍ୱାରା ହରିଲେ। ବର୍ତ୍ତମାନ କ'ଣ କରିବା? ୟାକୁ ଡିଭାଇଡ଼ କରିଦେବା। ଯେଉଁ ମାଇନସ୍ ଅଛି ଦୁଇଟା ଭାଗରେ ବିଭକ୍ତ କରିଦେବା। ଥିଲା କ'ଣ ନା cos B into cos C by cos ଏର ମୂଲ୍ୟ କେତେ? Cos B into cos C ବସେଇଦେବା, cos B into cos C। ତାପରେ ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେଲେ। ତାପରେ କ'ଣ ଅଛି ନା sine B into sine C by cos ଏର ମୂଲ୍ୟ କେତେ ନା cos B into cos C, cos B into cos C। Okay, ସମାନ ଏଟା କ'ଣ ହେଲା ନା କସ୍ ଏ କସ୍ ଏ କଟିଗଲା, ଆଉ ରହିଲା -1। ଓକେ, ଏଠି କ'ଣ କରିବା ନା ଦେଖ, ବାମ ପାର୍ଶ୍ୱରେ କସ୍ ବି କସ୍ ବି କଟିଗଲା, କସ୍ ସି କସ୍ ସି କଟିଗଲା, ତାହେଲେ ସମ୍ପୂର୍ଣ୍ଣ ବାମ ପାର୍ଶ୍ୱଟି କଟିଗଲା। ବାମ ପାର୍ଶ୍ୱଟି କଟିଗଲେ କ'ଣ ହେବ ନା ରହିବ କେତେ ନା 1 ମାଇନସ୍, ଏଟା କିନ୍ତୁ କଟିବ ନାହିଁ, sine B by cos B ଯିଏ କେତେ? Sine B by cos B ହେଲା tan B into sine C by cos C ଯିଏ କେତେ ନା ଟାନ୍ ସି ଇକ୍ୱାଲ୍ ଟୁ କେତେ ନା -1। ଓକେ, ବର୍ତ୍ତମାନ ଏଠି ଥିଲା 1, ସେ -1ଟା ଆସିଲା +1 ହେଇଗଲା।
ଇଏ minus tan B into tan C ପଳେଇଲା, ଡାହାଣ ପଟକୁ କ'ଣ ହେଇଯିବ ନା tan B into tan C। Okay, ବର୍ତ୍ତମାନ ଆମର କ୍ୱେଶ୍ଚନ୍ ଆସିଯାଇଛି, ଆମେ ତାକୁ ଖାଲି ସଜେଇକି ଲେଖିବା। ତାହେଲେ କ'ଣ ହେବ ନା tan B into tan C equal to 2, proved। ଏଇଟା ଆମକୁ ପ୍ରମାଣ କରିବା ପାଇଁ ଦେଇଛି। ଦେଖ, tan B into tan C equal to 2, ଆମର tan B into tan C equal to 2 ବାହାରି ପଡ଼ିଲା। କେତେ ଇଜିରେ ବାହାରି ପଡ଼ିଲା, କିଛି ପ୍ରୋବ୍ଲେମ୍ ନାହିଁ, ସହଜରେ କରିଦେଇପାରିବ, କେବଳ ଫର୍ମୁଲା ଗୁଡ଼ିକ ଖାଲି ଇନପୁଟ୍ କଲେ। ମୁଁ ଆଶା କରୁଛି ଆଜିର ଏଇ 9 ନମ୍ବରରେ ତୁମର କୌଣସି ବି ଡାଉଟ୍ ରହିନଥିବ। ଯଦି କୌଣସି ଡାଉଟ୍ ଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ନିଶ୍ଚିତ ଭାବରେ ଏହାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଓକେ ଫ୍ରେଣ୍ଡସ୍, ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଆଉ ନୂଆ ନମ୍ବର ନେଇ ଆସିବି, ନିଶ୍ଚିତ ଭାବରେ ଆସିବି। ଆଜି ପାଇଁ ଏତିକି, ବାଏ ବାଏ, ଧନ୍ୟବାଦ।